କମଳା ଗଞ୍ଜି ପିନ୍ଧି ଆସୁଥିଲେ,ନିଜକୁ ପୋଲିସର ପରିଚୟ ଦେଉଥିଲେ ଆଉ ବଟି ଆଦାୟ ବାହାନାରେ ଟଙ୍କା ଖାଲି କରୁଥିଲେ। ଯେଉଁମାନେ ନିର୍ଦ୍ଧାରିତ ସମୟ ପର ଯାଏଁ ଦୋକାନ ଖୋଲୁଥିଲେ। ନିଜକୁ ପୋଲିସର ପରିଚୟ ଦେଇ ବଟି ଆଦାୟ କରୁଥିଲେ ଏଇ ଯୁବକ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପ କାର୍ଲି ଟିକ୍ରା ଗ୍ରାମର ଟୁନା ମିର୍ଦ୍ଧାଙ୍କ ଅଭିଯୋଗ ଆଧାରରେ ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିଛି। କିରାନା ଦୋକାନରେ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ କମଳା ରଙ୍ଗର ଡ୍ରେସ୍ ପରିଧାନ କରି ଡେରି ପର୍ଯ୍ୟନ୍ତ କାହିଁ ଦୋକାନ ଖୋଲିଛ କହି ତାଙ୍କୁ ବଟି ମାଗିଥିଲେ, ଭୟଭୀତ କରାଇଥିଲେ। ଆଉ ସେପଟେ ସେମାନେ ନକଲି ପୋଲିସ ବୋଲି ଜାଣିପାରି ଟୁନା ମିର୍ଦ୍ଧା ଅତାବିରା ଥାନାରେ ଲିଖିତ ଅଭିଯୋଗ ବି ଦେଇଥିଲେ। ଏ ଘଟଣାରେ ଅତାବିରା ପୋଲିସ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁମନ ଶେଖର ପାଣିଗ୍ରାହୀ ଆଉ ବରଗଡ଼ ପୌରାଞ୍ଚଳ ଅନ୍ତର୍ଗତ କେନାଲ କଲୋନୀର ରାଜେଶ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍, 2ଟି ଜ୍ୟାକେଟ, ଗୋଟିଏ ଲୁହା ପାଇପ୍ ଆଉ ନଗଦ 2000 ଟଙ୍କା ଜବତ କରାଯାଇଛି। ତେବେ ସେମାନେ ଅତାବିରା ରେଲୱେ ଷ୍ଟେସନର ସିପୁନ ବେହେରା ଏବଂ ସାଧୁଚରଣ ଭୋଇଙ୍କଠାରୁ ସମାନ ଢଙ୍ଗରେ 2ଟି ମୋବାଇଲ ଆଉ 8000 ଟଙ୍କା ଲୁଟ୍ କରିଥିବା ନେଇ ପୂର୍ବରୁ ବି ଅଭିଯୋଗ ହୋଇଥିଲା। ପୋଲିସ ଉଭୟ ଘଟଣାରେ ଏବେ ମାମଲା ରୁଜୁ କରିଛି। ବରଗଡ଼ରୁ ହରିଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।